ଦିନେ ୟୁଟର୍ଣ୍ଣ ମାରଲେ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗକେ ନେଇକିନା ବହୁତ ଜାଗାନେ ବିରୋଧ ହେଲା ଉପରେ ୟୁଟର୍ଣ୍ଣ ମାରିଛନ୍ ରାଜ୍ୟ ସରକାର। ବିରୋଧୀ ଥିଲା ବେଲକେ ଦାବି କରୁଥିଲେ, ହେଲେ ସରକାରକେ ଆଏଲା ଉତାରୁ ବିଜେପି ସରକାର ଠକିଦେଲେ। ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କର ପ୍ରଶ୍ନର ଉତ୍ତରନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମ ଓଡ଼ିଶାନେ ପ୍ରତିଷ୍ଠା ନାଇଁ ହୁଏ ହାଇକୋର୍ଟ ବେଞ୍ଚ ବୋଲି କହିଥିଲେ। ପଶ୍ଚିମ ଓଡ଼ିଶାନେ ବେଞ୍ଚ ସ୍ଥାପନ ହେବାରନେ କେନ୍ସି ଯଥାର୍ଥ ନାଇଁନ ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାନେ ସ୍ପଷ୍ଟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଇ କଥାରେ ପୁରା ପଶ୍ଚିମ ଓଡ଼ିଶାନେ ଅସନ୍ତୋଷ ଦେଖବାରକେ ମିଲିଥିଲା। ଏନ୍ତାକି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବି ହାଇକୋର୍ଟ ବେଞ୍ଚ ସ୍ଥାପନକେ ନେଇକିନା ମୁହଁ ଖୋଲିଥିଲେ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ବିଜେପିକେ ଭାଗ ଭାଗ କରିଥିବାର ଦେଖବାରକେ ମିଲିଛେ। ଏନ୍ତାକି ବିଜେପି ନେତାଙ୍କର ମତ ଅଲଗା ଅଲଗା ଆସୁଛେ। ବିଜେପି ବିରୋଧୀ ଦଳ ଥିଲା ବେଲକେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଲାଗି ଦାବି କରୁଥିଲା, ହେଲେ ସରକାରକେ ଆଏଲା ଉତାରୁ ଇତାକେ ନେଇକିନା ଏବେ ରାଜନୀତି ମୂଲ କରିଦେଇଛେ। ବିଜେପିର ଦୋମୁହାଁ କଥାକେ ଗ୍ରହଣ ନାଇଁ କରିପାରବାର ବିଜେଡି ଆର୍ କଂଗ୍ରେସ।
ବେଞ୍ଚର ଆବଶ୍ୟକତା ଅଛି, ଅଞ୍ଚଳବାସୀ ଉପକୃତ ହେବେ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଆମର ଚାଲିଛି, ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱର ସହିତ ସରକାର ଯାହା ବି ନିଷ୍ପତ୍ତି ନେବେ, ଦଳୀୟ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ନେବେ, ଯେଉଁଭଳି ବିଚାରକୁ ନେବେ, ସମସ୍ତଙ୍କୁ ଯେଉଁଭଳି ସୁବିଧା ହେଇପାରିବ ସେଇଭଳି ବିଚାର କରିବେ। ଏ ବିଚାର ତାଙ୍କ ଆମ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆମେ କହିପାରିବୁ କେଉଁଭଳି ବିଚାର ଠିକ୍ ହେବ। ସେ ବିଚାର ଉପରେ, ସେ ନିଷ୍ପତ୍ତି ଉପରେ ଆମେ ଅପେକ୍ଷା
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ବନେ ଦିନୁ ଦାବି ହେଇ ଆସୁଛେ। ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା, ରାଉରକେଲାନେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଭିନ୍ନ ଭିନ୍ନ ସମୟାନେ ଆନ୍ଦୋଳନ ଆର୍ ବନ୍ଦ ଡାକରା ଦିଆଯାଇଛେ। ଏନ୍ତାକି ଚକା ଜାମ୍ ବି ହେଇଛେ। ବିରୋଧୀ ଦଲନେ ଥିଲା ବେଲକେ ବିଜେପି ବି ଇ ଆନ୍ଦୋଳନକେ ସମର୍ଥନ ଦେଇଥିଲା, ହେଲେ କ୍ଷମତାକେ ଆଏଲା ଉତାରୁ ବିଜେପି ସରକାର ଦାବିକେ ଗ୍ରହଣ ନାଇଁ କରବାର, ଯାହାକେ ନେଇକିନା ପଶ୍ଚିମ ଓଡ଼ିଶାନେ ଅସନ୍ତୋଷ ଦେଖବାରକେ ମିଲିଛେ। ପଶ୍ଚିମ ଓଡ଼ିଶା ପ୍ରତି ବିଜେପି ସରକାର ବିଶ୍ୱାସଘାତକତା କରିଛେ ବୋଲି କହିଛେ ବିଜେଡି। ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସମିଆନେ ହାଇକୋର୍ଟ ବେଞ୍ଚ ଲାଗି ଦୁଇ ଦୁଇ ଥର ଚିଠି ଲେଖିଥିଲେ, ହେଲେ ଏବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକେ ନେଇକିନା ୟୁଟର୍ଣ୍ଣ ମାରିଛେ ବିଜେପି ସରକାର। ଆଏସ୍କା ବିଧାନସଭାନେ ସ୍ପଷ୍ଟୀକରଣ ରଖିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସ୍ତାବ ବିଚାରାଧୀନ ରହିଛେ। ହାଇକୋର୍ଟଙ୍କର ଟିପ୍ପଣୀ ଆଧାରନେ ଗୃହନେ ସେ ଉତ୍ତର ରଖିଥିଲେ। ଆମର ସରକାର ଲୋକଙ୍କୁ ସେବା ଆର୍ ନ୍ୟାୟ ଦେବାର୍ ଲାଗି ବଦ୍ଧପରିକର ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ଇ ଭିତରେ ମତ ପରିବର୍ତ୍ତନ କରିଛନ୍ ମୁଖ୍ୟମନ୍ତ୍ରୀ, ଯାହାକେ ନେଇକିନା ବିଧାୟକ କଳିକେଶ ନାରାୟଣ ସିଂହଦେଓ କହିଥିଲେ ଯେ ଆମେ ଆର୍ କେତେ ଦିନ ତକ୍ ପ୍ରସ୍ତାବକେ ବିଚାରାଧୀନ ରଖମା? ପଶ୍ଚିମ ଓଡ଼ିଶାନି ସ୍ଥାୟୀ ବେଞ୍ଚ ହେବା ବୋଲି ମୁଖ୍ୟମନ୍ତ୍ରୀ ଗୃହକେ ପ୍ରତିଶ୍ରୁତି ଦେଉନ୍ ବୋଲି କହିଥିଲେ ବିଧାୟକ କଳିକେଶ ନାରାୟଣ ସିଂହଦେଓ।
ଗତକାଲି ମୋର ପ୍ରଶ୍ନକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ସୁପ୍ରିମକୋର୍ଟ ଆଧାରରେ କୌଣସି ଜଷ୍ଟିଫିକେସନ୍ ନାହିଁ। ସେଟା ମଧ୍ୟ ସୁପ୍ରିମକୋର୍ଟର ଯେଉଁ ଭର୍ଡିକ୍ଟକୁ ସେ କୋଟ୍ କରିଥିଲେ, ସେଟା ଲୟର୍ସର ଷ୍ଟ୍ରାଇକ୍ର ଯାହା ପରିସ୍ଥିତି ଥିଲା ତାକୁ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ସେ ମଧ୍ୟ ତା ଓପିନିଅନ୍ ଦେଇଥିଲା। ପରନ୍ତୁ ହାଇକୋର୍ଟ ବେଞ୍ଚ ଉପରେ ଏମିତି କୌଣସି ଭର୍ଡିକ୍ଟ ନାହିଁ କି କୌଣସି ଜାଗାରେ ଏଇଟା ହେଇପାରିବ ନାହିଁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ଲାଗି ସରକାର ପାଖରେ ବିଚାରାଧୀନ ଅଛି। ଆମେ ବିଚାରାଧୀନ କେତେ ବର୍ଷ ରଖିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ, ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା। ତେଣୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀକୁ କି ସେ ଗୃହରେ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ।
ହେଲେ ଏବେ ଦେଖବାର ବାକି ରହେଲା, ବିଜେପି ସରକାର ଆଇବାର ଦିନେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକେ ନେଇକିନା କାଣା ପଦକ୍ଷେପ ନେଉଛନ୍।